ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ବୁଧବାର, ଜାଣିଛନ୍ତି ସମସ୍ତେ। ଆଉ ଆଜି ତ ସମସ୍ତଙ୍କ ଘରେ ନନଭେଜ୍ ବି ଆସିବ, ଆମ ଘରେ ବି ଆସିଛି। ସକାଳେ ତ ଜଳଖିଆ ହେଇସାରିଲାଣି। ଆଜି ବି, କାଲି ବି ଯାହା ହେଇଥିଲା, ଆଜି ବି ସେଇଆ ଚାହା ଆଉ ଉପମା ହେଇଥିଲା। ସେଥିପାଇଁ ମୁଁ ସେଇ ଭିଡ଼ିଓଟାକୁ ଅପଲୋଡ଼ କଲିନି। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି ଦିନ ଯାକ କ'ଣ କ'ଣ କରୁଛି। ଆମର ଏଠି ଭାତ ବସିଛି, ଭାତଟା ହେଇସାରିଲାଣି। ଆଉ ଆଳୁ ମାଛରେ ଦେବା ପାଇଁ ଆଳୁ ଆଉ ପିଆଜ ଟମାଟୋ କାଟିକି ରଖିଛି। ମସଲା ବି ବଟା ହେଇକି ରେଡ଼ି ହେଇକି ଥୁଆ ହେଇଛି। ଚାଲନ୍ତୁ ଏବେ ଯିବା, ମାଛଟା ଭାଜିଦେବା। ଏପଟେ ଡାଲି ବି ସିଝେଇକି ଥୁଆ ହେଇଛି। ଏପଟେ ମାଛଟା ଭଜା ବସେଇକି ମୁଁ ଟିକେ ବାହାରକୁ ପଳେଇ ଆସିଛି। ଭଲ ଲାଗୁନି, ଏକା ଏକା ବୋର୍ ଲାଗୁଛି। କେହି ନାହାନ୍ତି, ମା, ମୁଁ, ଲୁସି ତାଙ୍କ ସାଙ୍ଗରେ ହିଁ ଦିନଟା ପୁରା କଟିଯାଉଛି ମୋର ତାଙ୍କ ସାଙ୍ଗରେ। ଆଉ ମଝିରେ ମଝିରେ ପଳେଇ ଆସେ ଟିକେ ବାହାରେ, ଏମିତି ଅନେଇ ଦେଇକି ପଳାଏ, ଗଛ ଗଛ ଟିକେ ଅନେଇ ଦେଇକି ପଳାଏ। ଆଉ ଏଠି ଏକୁଟିଆ କ'ଣ ଆଉ କରିବି? ଆଉ କଲରା ଗଛ, କାକୁଡ଼ି, ବାଇଗଣ, ଫୁଲ ଗଛ କିଛିଟା, ଗୋଟେ ବଡ଼ ବେଲ ଗଛ ବି ଏଠି ଅଛି, ପଣସ ଅଛି। ଏଇ ଗଛ ମୂଳରେ ଏମିତି ବସିବା କଥା। ମାଛ ଭଜା ହେଉଛି, ଏପଟେ ଡାଲି ଡାଇରେକ୍ଟ ମାନେ ଛୁଙ୍କ ମାରିକି ସେଠି ଦେଇଦେଇଛି। ଏ ମାଛ ଚାରିଆଡ଼େ ଛେକୁଛି ବୋଲି ମୁଁ ଘୋଡ଼େଇ ଘୋଡ଼େଇ ଭାଜେ। ଆମ ଲୁସି ଏଠି ବଇଛି ଆଉ ଗରମ ହେଉଛି, ସେଇଠି ବସି। ଆଉ ମା ଏଠି ଶୋଇଛନ୍ତି। ଏପଟ ସେପଟ ଏମିତି ହେଉଛି। ଆମର ଲୁସିର ଏଠି ଚିକେନ୍ ସିଝା ବସିଛି। ଖାଲି ହଳଦୀ, ଲୁଣ, ଚିକେନ୍ ପଡ଼ି ତାର ସିଝିବ। ଆଉ ମାଛଟା ଭଜା ହେଇଥିବା ହେଇଛି। ଖାଲି ମଞ୍ଜି ଟିକେ ଆଣିଥିଲା, ଭଜା ବସେଇଛି। ହେଇସାରିଲାଣି ଏଇଠି। ମଞ୍ଜିଟା ହେଇଗଲା ପରେ ତରକାରୀ ହେବ। ତାଙ୍କ ପାଇଁ ତ ଏଠି ଡାଲି ଡାଇରେକ୍ଟ ଛୁଙ୍କ କରିଦେଇଥିଲି ତାଙ୍କ ପାଇଁ। ପ୍ରେସରରେ ସେଠି ଦେଇକି ଡାଇରେକ୍ଟ ଛୁଙ୍କ କରିଦେଇଥିଲି। ଆଉ ମସଲା କଷା ଚାଲିଛି, ହେଇ ଆସିଲାଣି। ଲୁସିର ବି ଚିକେନ୍ ସିଝି ଯାଇଛି। ଖାଲି ଆଉ ଟିକେ କଷି ହେଇଗଲେ ତା ମାଆଙ୍କୁ ବି ଭୋକ କରିବଣି କ'ଣ। ଏଠି ଆମର ମାଛ ତରକାରୀ ଥୁଆ ହେଇଛି, ସେଠି ସାଲାଡ଼ ବି ହେଇଯାଇଛି। ଆଉ ଯାଉଛି ମାଆଙ୍କୁ ଖାଇବାକୁ ଦେବି। ମାଆଙ୍କୁ ତ ଖାଇବା ଦେଇକି ଆସିଲି, ଦେଖିଲେ। ଏବେ ଗରମ ହେଉଛି, ମୁଁ ଟିକେ ବସିବି। ତାପରେ ଲୁସିର ହେଇଯାଇଛି, ଲୁସି ବି ଖାଇବ, ତାପରେ ମୁଁ ଖାଇବି। ମୁଁ ଖାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ମା ଏଇଟା ଆମର ଖାଉଛନ୍ତି। ମୋ ପାଇଁ ବାଢ଼ିଛି ଖାଇବାକୁ।
ବୁଝିପାରିଲନି ଲୋକଟା କୋଉଠାର ନା କଣ କି କଥା ଅଜବତ କହୁଛ।
ଏଇଟା ଲୁସି ବି ଖାଉଛି। ମୋ ଏଠି ଖାଇକି ଶୋଇବାକୁ ଆସିଲି। ମା ଶୋଇଛନ୍ତି। ମା କହୁଛନ୍ତି, ମୁଁ ଯାଉଛି ଟିକେ ଶୋଇବି, ଗରମ ହେଉଛି। ମା କହୁଛନ୍ତି ଆଉ ଟିକେ ଝିଅ ପୁଅ ହେଇଯାଉ, ଝିଅ ପରେ ତାଙ୍କ ସାଙ୍ଗେ ଖେଳିବୁ। ହଉ। ପୁଅ ହବ ନା? ହଁ, ମୁଁ ଟିକେ ଶୋଇକି ଉଠିକି କଥା ହେଉଛି। ମୁଁ ଏବେ ଉଠିକି ବାହାରେ ବସିଛି। ଆମେ ତିନି ଜଣ ଯାକ ଉଠେଇଛି, ତିନି ଜଣ ଯାକ ଏକା ସାଙ୍ଗରେ ଶୋଇଲୁ, ତିନି ଜଣ ଯାକ ଏକା ସାଙ୍ଗରେ ଉଠିଲୁ। ଉଠିକି ବାହାରେ ବସିଛୁ। ଲୁସିର ମାଙ୍କର ବସିଛନ୍ତି। କିଏ?
ତା ସ୍ୱାମୀ ଯୋଉ ରୋଜଗାର କରୁଛି, ସବୁ ଏଇଠି ଖର୍ଚ୍ଚ ହେଉଛି ନା ତାର
କଥା କହୁଛ?
ହଁ।
ମୁଁ କେମିତି ଜାଣିବି?
କହୁଛି ବା।
ହଁ।
ମୋ ନାନୀ
ହୁଁ। ମୋତେ ଏବେ ଚାହା ହେଇକିରି ମାଆଙ୍କୁ ଦେଇ ସାରିଲାଣି, ସନ୍ଧ୍ୟା ବି ଦେଇ ସାରିଲେଣି। ଆଉ ଆଜି ବ୍ଲଗ୍ଟାକୁ ଏଇଠି ରଖୁଛି। ଭଲ ଲାଗେ ଲାଇକ୍ କରିବେ, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।